ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ଗୋଟିଏ ବହୁତ ସୁନ୍ଦର ଆଉ ଏକ୍ସାଇଟେଡ଼ ବ୍ଲଗ୍କୁ। ଆମମାନେ ଏଠୁ ବାହାରିଥିଲୁ ଉମରକୋଟରୁ। ପ୍ରାୟ ଆମମାନେ ଚେଷ୍ଟା କରିଥିଲୁ 5ଟା ବେଳେ ବାହାରିବା ପାଇଁ, ବଟ୍ ପିଲାମାନେ ଥିଲେ, ଆପଣ ତ ଜାଣି ହିଁ ଥିବେ କ'ଣ ଅବସ୍ଥା ହୁଏ। ଆମମାନେ ବାହାରୁ ବାହାରୁକା ପୁଣି ସେଇ 6:30 ହେଇଗଲା। ଆଉ ଆମମାନେ ବାହାରିବାକୁ ଯାଉଥିଲୁ ଗୋଟେ ବହୁତ ହିଁ ସ୍ପିରିଚୁଆଲ୍, ହାଫ୍ ସ୍ପିରିଚୁଆଲ୍ ଆଉ ହାଫ୍ ଏନ୍ଜୟମେଣ୍ଟ ଟ୍ରିପ୍କୁ। ତ ସ୍ପିରିଚୁଆଲିଟି ଏଥିପାଇଁ କହୁଛି କି ଆମମାନେ ଯାଉଥିଲୁ ମାଉଣ୍ଟ ଆବୁ। ଫର୍ଚୁନେଟଲି ମୋର ସାଙ୍ଗ ଭିତ୍ତି, ସିଏ ଏଇ ଟ୍ରିପ୍ଟା ପ୍ଲାନ୍ କରିଥିଲା। ସେମାନଙ୍କର ଅଲରେଡ଼ି ଟିକଟ୍ ହେଇଯାଇଥିଲା ଆଉ ଆମମାନଙ୍କ ଟିକଟ୍ ପାଇଁ ସେ ବ୍ୟବସ୍ଥା କରିକି ଆମମାନଙ୍କୁ ସେଇ ଟ୍ରିପ୍ରେ ଆଡ଼୍ କରିଥିଲା। ତ ବାଟରେ ଆମମାନେ ରାୟପୁରରୁ ଆମର ଟ୍ରେନ୍ ଥିଲା, ତ ଉମରକୋଟରୁ ରାୟପୁର ଯାଇଥିଲୁ। ବାଟରେ ଏଇଠି ଗୋଟେ ଢାବାରେ ଆମମାନେ ବ୍ରେକଫାଷ୍ଟ ଖାଇଥିଲୁ। ବହୁତ ହିଁ ବହୁତ ହିଁ ଟେଷ୍ଟି ଥିଲା ଦୋସା। ତ ଆପଣମାନେ ଯଦି ଉମରକୋଟରୁ ରାୟପୁର କେବେ ବି ଟ୍ରିପ୍ କରୁଛନ୍ତି, ଏଇ ଜାଗାକୁ ଟ୍ରଷ୍ଟ କରିପାରିବେ।
ବସିକି ଯଦି ଦେଖିବ, ଦିଶିବ ଉପରେ। ଦୁଶୁନି, ଓହ୍ଲେଇଲା ପରେ ଦିଶିବ। ବାଜିଯିବ, ବାଜିଯିବ, ପଛକୁ ଯାଇଥା।
ଆମମାନେ ରାୟପୁର ପହଞ୍ଚି ଯାଇଥିଲୁ ଆଉ ଟ୍ରେନ୍ ପାଇଁ ୱେଟ୍ କରିଥିଲୁ। ଏଇଠି ଭିତ୍ତି ଆଉ ଫ୍ୟାମିଲି ପୁରା ଥିଲେ। ସେମାନେ କିଛି ସମୟ ଆଗରୁ ହିଁ ପହଞ୍ଚି ଯାଇଥିଲେ, ସେଥିପାଇଁ ବୋଲି ସେମାନେ ସେଠି ୱେଟ୍ କରିଥିଲେ ଆଉ ଆମେ ଯାଇକି ତାଙ୍କୁ ଜଏନ୍ କରିଥିଲୁ।
ପାଣି ପାଣି
ଉନ୍ନତି ବହୁତ ଖୁସି ଅଛି। ତା ପାଇଁ ବୋଲି ଗୋଟେ ଏକ୍ସଟ୍ରା ସିଟ୍ ନିଆ ହେଇଥିଲା। ଆମେ ତାକୁ ଟିକେ ଚାହୁଁଥିଲୁ କି ସିଏ ଟିକେ ଇଣ୍ଡିପେଣ୍ଡେଣ୍ଟଲି ଶୋଇବା ଶିଖୁ, ତାକି ଆମକୁ ଟ୍ରାଭେଲଟା ଟିକେ ଇଜି ହେଇଯାଉ। ଆଉ ସେ ବହୁତ ଭଲରେ ସେଠି ଶୋଇଯାଇଥିଲା। ଆଉ ଗୋଟେ ମ୍ୟାଡ଼ାମକୁ ତ ରାତିରେ ନିଦ ନାହିଁ। ପୁରା ଗଳିରେ ଓମ୍ ଶକ୍ତି ଭାଇ ଭଉଣୀମାନେ।
କୁଆଡ଼େ କୁଆଡ଼େ ଚାଲ?
ଆଉ ସେମାନଙ୍କର ଖାଇବା ଆଉ ତାଙ୍କର ଯେଉଁ ରୁଟିନ୍ ଲାଇଫ୍ ଟିକେ ଟିକେ ଆମକୁ ଦେଖିବାକୁ ମିଳୁଥିଲା।
କୋଉଠି ଯିବା? ଏଠି ଚାଲ ପୁଣି ଏଠି।
ବହୁତ ଭଲ ଲାଗୁଥିଲା ଆଉ ଆମେ ବହୁତ କମ୍ ଟାଇମ୍ରେ ପହଞ୍ଚିବାର ବି ଥିଲା।
ଦେଖ, ଦେଖ।
ଅଲମୋଷ୍ଟ ଆମେ ଆବୁ ରୋଡ଼ ପହଞ୍ଚି ସାରିଥିଲୁ। ଏଇଟା କିଛି ଦୃଶ୍ୟ ଆବୁ ରୋଡ଼ର।
କେମିତି ଲାଗୁଛି ଆପଣଙ୍କୁ ଏ ଆୱାର୍ଡଟା ମିଳିଲା ପରେ ଏତିକି?
ଆମମାନଙ୍କୁ ଏଇ ବ୍ୟାଜ୍ ଗୁଡ଼ାକ ମିଳିଥିଲା। ୟା ବିନା ଆମମାନଙ୍କୁ ଏଣ୍ଟ୍ରି ନଥିଲା ନାହିଁ। ଏଇଟା ନ ଦେଖିଲେ ଏକ୍ଜିଟ୍ ବି କରିପାରୁନଥିଲୁ ଏ ଭିତରୁ। ତ ଉନ୍ନତିର ମନ ବହୁତ ଦୁଃଖ ଥିଲା କି ତାକୁ କିଛି ବି ବ୍ୟାଜ୍ ମିଳିନଥିଲା। ତାପରେ ସିଏ ମୋ ବ୍ୟାଜ୍କୁ ହିଁ ନିଜର ବନେଇ ନେଲା। ଆଉ ସେମାନଙ୍କର ଆବୁ ରୋଡ଼ରୁ ବ୍ୟବସ୍ଥା ଥିଲା, ବସ୍ ଆସିଥିଲା। ଏଗୁଡ଼ାକ ସବୁ ବ୍ରହ୍ମକୁମାରୀର ବସ୍ ହିଁ ଆମେ ଯେଉଁଟାରେ ବସିଛୁ ଏବେ, ଯେଉଁଟାକି ଆମକୁ ସେଣ୍ଟର ଯାଇ ନେଇକି ଗଲେ ସେମାନେ।
ଆମ୍ବ, ଆମ୍ବ, ତୁ ଆମ୍ବ ଖାଇବୁ ବାବୁ?
उन्नति, हम कहाँ पे आए हैं?
ଖାଇବୁ ଆମ୍ବ?
हम कहाँ पे आए हैं?
ଖାଇବୁ ଆମ୍ବ?
ରାଜସ୍ଥାନ।
ଦେଖ, କଦଳୀ ଆହୁରି।
और माउंट आबू।
हाँ।
और हम क्या करने आए हैं माउंट आबू पे? मेडिटेशन। बहन, मेडिटेशन। कहाँ जा रहे हैं?
मेडिटेशन।
ଏଇଟା ଆମର ରୁମ୍। ଏଠି 8ଟା ବେଡ଼୍ ପଡ଼ିଛି। ମୁଁ ଭିତରକୁ ତ ଆଉ ଯିବିନି, କାହିଁକିନା ସମସ୍ତେ ଅଛନ୍ତି। ଏଠି ଆମମାନେ ଯିବା, ଟିକେ ବାଲକନି ଭ୍ୟୁ ଦେଖିବା। This is the view.
ପଳେଇଲା ପିକକ୍ ମମି, ସେଠି ଥିଲା, ପଳେଇଲା।
ଏଇଟା ହେଉଛି ଭ୍ୟୁ। ବହୁତ ହିଁ ଶାନ୍ତି ବାତାବରଣ, ଆପଣମାନେ ଶୁଣି ହିଁ ପାରୁଥିବେ। ଏଠି ହାଲକା ପାଣିର ସାଉଣ୍ଡ ହେଉଛି, ଆଉ କିଛି ନାହିଁ। ବଟ୍ ଏଇଠି କିଛି ଗୋଟେ ଦେଖାଯାଉଛି ଆମକୁ। ଦେଖିବା ଏଇଟା ସେମିତି। ଓ ମଙ୍କିସ୍, ଉନ୍ନତି, ମଙ୍କି ଦେଖ, ମଙ୍କି।
ହେଠି ହେଠି ଦୂରରେ ଅଛି, ଦେଖାଯାଉନି। ଏପଟ ସାଇଡ଼୍ ଏମିତି କିଛି ଭ୍ୟୁ ଅଛି। ସେଇଟା ତ ଗର୍ଲସ ମାନେ ଆଉ ବଏଜ୍ ମାନେ ଅଲଗା ରହିବା ପାଇଁ ବ୍ୟବସ୍ଥା ହେଇଛି। ଏଇଠି ଆମେମାନେ ରହିଛୁ ଏଇ ବ୍ଲକରେ। ଏଇଠି ଏପଟ ସାଇଡ଼୍ ରାସ୍ତାଟା ଆମର। ସେଇ ଯେଉଁ ବ୍ଲକ୍ ଦୁଇଟା ଦେଖାଯାଉଛି, ସେଥିରୁ କେଉଁଠି ଗୋଟେ ବ୍ଲକରେ ବଏଜ୍ ମାନେ ଅଛନ୍ତି। ବହୁତ ହିଁ ଭଲ ବ୍ୟବସ୍ଥା ଏଠି, ନିଶ୍ଚୟ ଭିଜିଟ୍ କରିବା କଥା।
Wow, mummy. Butterfly ସବୁ ଅଛନ୍ତି।
ହଁ।
ଦେଖ ସେଇଟା ଗାଈ। ସେଇଠି ଦେଖ, ମହୁ ଫେନା ଅଛି। ଦେଖିଲ ନା ମହୁ ଫେନା?
ଏବେ ପ୍ରାୟ ସନ୍ଧ୍ୟା 7ଟା ବାଜିଲାଣି ଆଉ ଏଠି 7ଟାରୁ 9ଟା ଭିତରେ ହିଁ ଏମାନଙ୍କର ଡିନର୍ ଥିଲା। ତ ଆମେମାନେ ସମସ୍ତେ ଡିନର୍ ପାଇଁ ବାହାରି ଯାଇଥିଲୁ। ବାବୁ, ହାଇ କହିଦେ। ହାଇ।
ଏନ୍ଜୟ କଲେ।
ନାଇଁ ନାଇଁ, ହବନି।
ହେଇଗଲାଣି ଆଜିରେ ଆଜିରେ। ଇଏ ଚପଲ ପିନ୍ଧିନି କି?
ଯେମିତିକି ମୁଁ କହିଥିଲି, ଏଇଟା ଗୋଟେ ଗ୍ଲୋବାଲ୍ ସମିଟ୍, ତ ବହୁତ ଭିଡ଼ ଥିଲା। ଆଉ ଏଇଠି ଗୋଟେ ମେଡ଼ିଟେସନ୍ ହଲ୍ ଥିଲା, ତା ଫ୍ରଣ୍ଟରେ ଏଠି ଗୋଟେ ଲନ୍ ଥିଲା, ଯେଉଁଠିକି ସମସ୍ତେ ଆସିକି କିଛି ଟାଇମ୍ ସ୍ପେଣ୍ଡ କରୁଥିଲେ ଡିନର୍ ପରେ। ତ ଆମେମାନେ ବି ସମସ୍ତେ ସେଠିକି ଯାଇଥିଲୁ, ବହୁତ ଟାଇମ୍ ବସିଲୁ। ଆଉ ତାପରେ ଆମମାନଙ୍କୁ ଆମ ସହ ଯେଉଁ ସିଷ୍ଟର ଯାଇଥିଲେ, ସେ ଗାଇଡ଼୍ କଲେ କି ମେଡ଼ିଟେସନ୍ ହଲ୍ରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ମେଡ଼ିଟେସନ୍ ହଲ୍ରେ ତ କିଛି ବି ଫୋନ୍ ଏଲାଉ ନଥିଲା, କିଛି ବି ନଥିଲା। ଆଉ ଆମେ ସେଠି ଗଲୁ, ବଟ୍ ପିଲାମାନଙ୍କ ସହିତ ବହୁତ କମ୍ ଟାଇମ୍ ସ୍ପେଣ୍ଡ କରିପାରିଲୁ। ଫିର୍ ବି ବହୁତ ହିଁ ବହୁତ ହିଁ ପିସଫୁଲ୍ ଥିଲା। କାଲି ସେଣ୍ଟରରୁ ହିଁ ସମସ୍ତଙ୍କୁ ଉଦୟପୁର ଆଉ ତା ପରଦିନ ମାଉଣ୍ଟ ଆବୁ, ଏମିତି ସବୁ ଟ୍ରିପ୍ ଥିଲା। ତ କାଲି ଆମେମାନେ ଉଦୟପୁର ଯାଉଛୁ, ଯେଉଁଠିକି ମୁଁ ମୋର ମ୍ୟାରେଜ୍ର ଫର୍ଷ୍ଟ ଇୟର୍ଟା ସେଠି ରହିଛି। ତ ମୋର ବହୁତ ବହୁତ ଫେଭରେଟ୍ ଜାଗା ଗୋଟେ। ତ କାଲି ଆମେମାନେ ମିଶିବା ଉଦୟପୁରରେ। Tata, bye bye, see you in my next vlog. Take care.
ଗୋଲ କରା।